ଆରମ୍ଭ ହେଲା ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ। ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରରେ ଅଧିଗ୍ରହଣ। ଲକଡାଉନ ଯୋଗୁଁ ବନ୍ଦ ଥିଲା କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ପୁରୀ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ କାମ। ପ୍ରଶାସନର ଉପସ୍ଥିତିରେ ସୌନ୍ଦର୍ଯ୍ୟକରଣ ଏବଂ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପ୍ରଥମ ଦିନରେ ପୁରୀରେ ଉତ୍ତର ପାର୍ଶ୍ୱ ମଠର ଉଚ୍ଛେଦ କାମ ଆରମ୍ଭ ହୋଇଛି। ଉଚ୍ଛେଦ ପ୍ରକ୍ରିୟାକୁ ମଠ ପକ୍ଷରୁ ସହଯୋଗ କରାଯାଉଥିବା ବେଳେ ଥଇଥାନ ଏବଂ କ୍ଷତିପୂରଣ ପ୍ରଦାନ କ୍ଷେତ୍ରରେ ପ୍ରଶାସନିକ ସ୍ତରରେ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି ମହନ୍ତ।
ଡେମୋଲିସନ୍ କାମ ଆରମ୍ଭ ହୋଇଛି। ସେଥିପାଇଁ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ନେବା କଥା ଏବଂ ଚାରିକଡ଼େ ବ୍ୟାରିକେଡ଼ିଂ ରଖିବା କଥା କରାହେଇଛି। ପୋଲିସର ଟିମ୍, ଫାୟାର ଟିମ୍, ଆମ ଆମ୍ବୁଲାନ୍ସ ସମସ୍ତେ ଆସିକି ରହିଛନ୍ତି ଏବଂ ଓବିସିସିର ଯେଉଁ ତାଙ୍କର ସିନିୟର ଲେଭେଲ୍ ଅଫିସର ସେମାନେ ରହି ଇଞ୍ଜିନିୟରଙ୍କ ସାମ୍ନାରେ ଏ ଜିନିଷ ହେଉଛି।
ଆମକୁ ଗୃହର ଯେଉଁ ପଇସା ଦେଲେ, ମାତ୍ର ଆମକୁ ଦୋକାନ ଦେବେନି କହୁଛନ୍ତି। କି ଦୋକାନ ଆମକୁ କାହିଁକି ଦେବେନି? ଆମର ଦୋକାନ ଭାଙ୍ଗିନି। ସେଥିପାଇଁ ଆମର ସରକାରଙ୍କ ପାଖରେ ଦାବି କି ଆମ ଦୋକାନ ଆମକୁ ଦିଆଯାଉ।
ବିଏମ୍ସି ଏବଂ ବିଡିଏର ମିଳିତ ଉଦ୍ୟମରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ପଶ୍ଚିମ ଦ୍ୱାର ସମ୍ମୁଖରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। 4 ଜଣ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ତେବେ 7 ଦିନ ଭିତରେ ଅନ୍ୟ 65 ଜଣ ଜମି ମାଲିକଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷର କରି ଉଚ୍ଛେଦ କରାଯିବା ସହ କ୍ଷତିପୂରଣ ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମର ଦେଖନ୍ତୁ, ଆଜି କେତେଟା ବିଲ୍ଡିଂ ଯେଉଁମାନେ ପେମେଣ୍ଟ ପାଇସାରିଛନ୍ତି, ଯେଉଁମାନେ ଭ୍ୟାକେଟ୍ କରିଛନ୍ତି, ଆଜି ଆମେ ତାଙ୍କୁ ଡିମୋଲିସନ୍ କାମ ଆରମ୍ଭ କରୁ। ବ୍ୟୁଟିଫିକେସନ୍ ପାଇଁ ଯେଉଁ ଆମର DPR ଥିଲା, ପ୍ରଥମେ ଅଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଆଣ୍ଡ ତାଙ୍କର ରିମୁଭାଲ୍, ସେଟା ଆମେ କରୁଛୁ। ଆଣ୍ଡ ତାପରେ ୱାର୍କସ୍ ଡିପାର୍ଟମେଣ୍ଟ ତରଫରେ ତାର ଯେଉଁ DPR ବନା ହେଇଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ କଲା ପରେ ୱାର୍କସ୍ ଡିପାର୍ଟମେଣ୍ଟ ତାଙ୍କର ବ୍ୟୁଟିଫିକେସନ୍ ଆଣ୍ଡ ବଡ଼ ବଡ଼ ଯେଉଁ ପ୍ରୋଜେକ୍ଟ ଅଛି ସେମାନେ କାମ କରିବେ।
ସାଙ୍ଗେ ଆଲୋଚନା ହେଲା, ରୋଡ଼ଟା ଚଉଡ଼ା ହେବ, ଡବଲ ରୋଡ଼ ହେବ, 46 ଫୁଟ ଯିବ ଚଉଡ଼ା ବୋଲି ସେ ଭାଙ୍ଗିଲେ। କହିଲେ ଆମକୁ ଯେତେବେଳେ ଡାକିକି ମିଟିଂ ଫିଟିଂ ଡକା ହେଲା, କମିଶନ ସାର୍, ଅବନୀ ସାର୍, କମଳାକାନ୍ତ ସାର୍ ସମସ୍ତେ ଆସିକି କହିଲେ, ମିଟିଂ ଡକା ହେଲା। ସେତେବେଳେ ଆମେ ଯାଇଥିଲୁ, ମିଟିଂ ହେଲା। ମିଟିଂରେ ସେ ଆମ କଥାରେ ବି ସେ ରାଜି ହେଲେ, ତାଙ୍କ କଥାରେ ବି ଆମେ ରାଜି ହେଲୁ।
ତୀର୍ଥ ପୁଷ୍କରିଣୀ ବିନ୍ଦୁସାଗର ସମେତ ଅନ୍ୟ ପୁଷ୍କରିଣୀର ଜଳର ସ୍ୱଚ୍ଛତା ଏବଂ ଗୁଣାତ୍ମକ ମାନ ବୃଦ୍ଧି କରିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏଥିପାଇଁ ଖୁବ୍ ଶୀଘ୍ର ଇଣ୍ଡିଆନ୍ କେମିକାଲ ଇନଷ୍ଟିଚ୍ୟୁଟ୍ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।